ଦେଖ ଏ ଗାଁର ପରିସ୍ଥିତି। ବର୍ଷାରେ ପିଲାମାନେ କେମିତି ମତାଉଛନ୍ତି ଦେଖ। ଚାଲ।
ଚାଲ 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 ଚାଲ।
ଜୟ ହିନ୍ଦ। ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଅଗଷ୍ଟ 15। ଆଉ ଆମ ଗାଁରେ ଆଜି ସ୍ୱାଧୀନତା ଦିବସ କେମିତି ପାଳନ ହେଉଛି, ଆଜି ଏହି ବ୍ଲଗ୍ରେ ଜାଣିପାରିବେ। ତ ଏଇ ବ୍ଲଗ୍ଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଦେଖିବା।
କେବେ ଭାବିଛ କି, ଆଜି ଆମ ହାତରେ ଯେଉଁ ସ୍ୱାଧୀନ ଭାରତ ଅଛି, ତା ପଛରେ କେତେ ମାଆର ଲୁହ ଆଉ କେତେ ବୀରଙ୍କର ରକ୍ତ ଲୁଚିଛି? ଆଜି ତିରଙ୍ଗା ଯେବେ ଆକାଶରେ ଉଡ଼େ, ସେ କେବଳ ଗୋଟିଏ ପତାକା ନୁହେଁ, ସେ ହେଉଛି ଆମ ବୀରମାନଙ୍କର ଅଧୁରା ସ୍ୱପ୍ନର ଗୋଟିଏ ଚିତ୍ର। ସେମାନେ ଚାଲିଗଲେ, କିନ୍ତୁ ଦେଶ ପାଇଁ ତାଙ୍କର ତ୍ୟାଗ ଆଜି ବି ହୃଦୟରେ ଅଛି। ତେଣୁ ଆଜି ତିରଙ୍ଗା ଦେଖି ଗୋଟିଏ କଥା ମନେ ରଖିବା, ସ୍ୱାଧୀନତା ଆମକୁ ଉପହାରରେ ମିଳିନି, ଏହା ଅନେକ ବୀରଙ୍କ ବଳିଦାନର ଫଳ। ତିରଙ୍ଗା ଉଡ଼ୁଥାଉ ଆଉ ଭାରତର ଗର୍ବ ସବୁବେଳେ ଆମ ହୃଦୟରେ ଜୀବନ୍ତ ରହୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଏ ତେଜସ୍ୱିନୀ, ତୁ ଯା ଫଟୋ ଧରେ।
ତ ଏବେ ବର୍ତ୍ତମାନ ଗାଁ ବୁଲା ଚାଲିଛି, ଅନେକ ଗାଁ ବୁଲା। ଇଏ ଦେଖ, ଆମ ଗାଁର ପରିସ୍ଥିତି ଦେଖ। ପିଲାମାନେ ଏବେ ବର୍ତ୍ତମାନ ଆସିବେ ଏଇ ରାସ୍ତାରେ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁଭଳି ଅବସ୍ଥା ହେଇଛି ଦେଖ, ହେଲା କି। ଭାଇ ଦେଖ ଏ ଗାଁର ପରିସ୍ଥିତି।
ତ କିଛି ସମୟ ପରେ ଏବେ ବର୍ଷା ଆରମ୍ଭ ହେଇସାରିଛି। ବର୍ଷାରେ ପିଲାମାନେ କେମିତି ମତା ହେଉଛନ୍ତି ଦେଖ। ଚାଲ, ଭାରତ ମାତା କେ, ଭାରତ ମାତା କେ।
ତାଙ୍କର ଭଲ ଆମେ କାହାକୁ ପଳେଇ ଯାଉଛୁ।
ଆଉ ବର୍ଷା ହେଇଲା ନା? ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଲା। ଏବେ ସେ କ'ଣ ମିଳୁଛି, ପ୍ରସାଦ କ'ଣ ମିଳୁଛି, ମାନେ ଖାଇବାକୁ କ'ଣ ମିଳୁଛି ପିଲାମାନେ, ଛୋଟ ଛୋଟ ପିଲାମାନେ, ତ ଆସନ୍ତୁ ଦେଖିବା ସେଠି। ହେଲା କି କିଛି ଭଲ ଜିନିଷ ବଣ୍ଟା ହେଉଛି, ପିଲାମାନେ ଖୁସିରେ ଖୁସିରେ ଯେଉଁ ଖାଇବେ। ଚାଲ ଦେଖିବା। ଆମର ଦୁଇଟା ସ୍କୁଲ, ସେପଟେ ଗୋଟେ ସ୍କୁଲ, ଏପଟେ ଗୋଟେ ସ୍କୁଲ, ଦୁଇଟା ସ୍କୁଲ ଭିତରେ ଏଇ ସ୍କୁଲରେ ବର୍ତ୍ତମାନ ସବୁ ବୁନ୍ଦିଆ ବଣ୍ଟା ହେଉଛି, ଦେଖାଉଛି ଆପଣଙ୍କୁ। ଦେଖ।
ଚାଲ ଚାଲ ଚାଲ।
ସେଉ ବୁନ୍ଦିଆ ଖାଇ ପିଲାମାନେ ଖୁସିରେ ଅଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅ। ଆମ ଗାଁ।
ଆମ ଗାଁ ଠେଙ୍ଗେ ପତ୍ର, ଠେଙ୍ଗେ ପତ୍ର ଆମର।
ତ ଚାଲ, ଶେଷ ହେଲା ଏବେ।